ନିଅ ଲକ୍ଷ୍ମୀ, ଏ ଜୋତା ମାଳ ଏଟାକୁ ପିନ୍ଧେଇ ଦିଅ। ଏବେ ଏଇଟାର ମୁହଁରେ କଳା ବୋଳି ଦିଅ।
ଛି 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 ଛି, କୋଉ ସ୍ତ୍ରୀ ପୁଣି ଏତେ ନୀଚ କାମ କରିପାରେ, ମୁଁ ତ ଭାବି ପାରୁନି। ନିଜ ସ୍ୱାମୀ ଉପରେ ରାସ୍ତା ମଝିଟାରେ ଏତେ ଲୋକଙ୍କ ସାମ୍ନାରେ ହାତ ଉଠେଇଲା, ତାପରେ ତାକୁ ଜୋତା ମାଳ ବି ପିନ୍ଧେଇଲା। ଏମିତି ସ୍ତ୍ରୀ ତ ଗୋଟେ ସ୍ତ୍ରୀ ନୁହେଁ, ଗୋଟେ ରାକ୍ଷସୀ। ଆରେ ୟା ମୁହଁରେ ଲାଜ ନାହିଁ ତ ଲାଜ ନାହିଁ, ତାଠୁ ବେଶୀ ଅଲାଜୁକି ହଉଛି ଏଇ ଝିଅଟି ଯିଏ ତାକୁ ଉସ୍କଉଛି। ଦେଖ ବୋଉ ଦେଖ, କେମ ପୋଷାକ ପିନ୍ଧିଛି ଦେଖ, ୟା ପୋଷାକକୁ ବି ଦେଖି ହଉନାହିଁ। ତା ରଙ୍ଗ ଢଙ୍ଗ ଚାଲିଚଳନ କିଛି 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 ବି ଠିକ ନାହିଁ। ଆରେ ଏମିତିଆ ଉଦ୍ଧତ ସ୍ୱଭାବର ଝିଅକୁ ଦେଖିଲେ ମୋର ମୁଣ୍ଡକୁ ରକ୍ତ ଚଢିଯାଏ। ମୁଁ ତ ଭଗବାନଙ୍କୁ ଡାକୁଛି ଏମିତିଆ ନିର୍ଲଜ୍ଜି ଆଉ ସଂସ୍କାର ସଭ୍ୟତା ଜାଣିନଥିବା ଝିଅ ସାଙ୍ଗରେ ମୋର କେବେ ସାମ୍ନାସାମ୍ନି ବି ନ ହଉ। ଆଉ ଯଦି ସେମିତି ହୁଏ ତାହେଲେ ମୁଁ ମରିଯିବି, ନଚେତ ତାର ତଣ୍ଟି ଚିପି ଦେବି।
କ୍ଷମା କରିବେ ବାବା, ଏ ଝିଅ ମତେ ନିର୍ଲଜ କି ଦୁଷ୍ଟ ବୋଲି ଲାଗୁନି। ଏ ସଭ୍ୟତା କି ସଂସ୍କାର ଜାଣିନି କହିବାଟା ବି ଭୁଲ ହବ। ସଭ୍ୟତା ଆଉ ସଂସ୍କାର ତ ତାକୁ କୁହାଯାଏ ଯାହା ମଣିଷକୁ ମଣିଷର ଅଧିକାର ପାଇବାରେ ସାହାଯ୍ୟ କରେ, ସୁଖରେ ଶାନ୍ତିରେ ଆଉ ନିର୍ଭୟରେ ବଞ୍ଚିବାର ସୁଯୋଗ ଦିଏ। ଏ ଝିଅ ତ ଠିକ୍ ସେଇଆ କରୁଛି ବାବା। ଅତ୍ୟାଚାରର ଶିକାର ହେଇଥିବା ଜଣେ ମହିଳାକୁ ସେ ନ୍ୟାୟ ଦେବାକୁ ଚେଷ୍ଟା କରୁଛି। ଅନ୍ତତଃ ସେତିକି ସାହସ ତ ତାର ଅଛି। ପରିସ୍ଥିତି ଯଦି ମୋ ହାତ ବାନ୍ଧି ଦେଇନଥାନ୍ତା, ତାହେଲେ ମୁଁ ବି ହୁଏତ ମୋହିନୀର ଅତ୍ୟାଚାର ଶିକାର ହେଇନଥାଏ। ଦୁର୍ଗା ତା ଅଧିକାର ମୋହିନୀଠୁ ଛଡ଼େଇ ନେଇଥାନ୍ତା। ଦୁର୍ଗା ଭିତରେ ଗାୟତ୍ରୀକୁ ଜନ୍ମ ନେବାକୁ ପଡ଼ିନଥାନ୍ତା।
ମାଡ଼ର ଜବାବ ମାଡ଼ରେ ଦବୁ।
ଚାଲ ବୋଉ ଚାଲ, ମୁଁ ଆଉ ଏଠି ବେଶୀ ସମୟ ରହିପାରିବି ନାହିଁ। ଏଠି ଯଦି ମୁଁ ବେଶୀ ସମୟ ରହିବି ତାହେଲେ ମୋ ରକ୍ତଚାପ ବଢିଯିବ। ଚାଲ ଚାଲ ମା ଚାଲ। ଆ।
ଏ ଧଳା ଚୁଟି ଆଉ ମୋ ମୁହଁର କଳା ଦାଗ ମୋ ବୟସର ଛାପ ନୁହଁ, ଇଏ ହଉଛି ମୋ ଅଭିଜ୍ଞତାର ଚିହ୍ନ। ଏମିତି କିଛି ଅଭିଜ୍ଞତାରୁ ମୁଁ ସୂର୍ଯ୍ୟକୁ ଫସେଇଥିଲି। ଦୁର୍ଗା, ଦୁର୍ଗାର ମା ଦୁର୍ଗା ଚେହେରା ଆଉ ମୋ ଚେହେରା, ସେଇ ମୌକାର ଫାଇଦା ଉଠେଇ
ମୁଁ ଦେବ ପରିବାରକୁ ଆସି ଦେବ ପରିବାରର ମାଲିକାଣୀ ହେଇଥିଲି, କିନ୍ତୁ ସେ ଗାୟତ୍ରୀ ଆସି ମୋଠୁ ସବୁ କିଛି ଛଡ଼େଇ ନେଲା। ଏମିତିକି ମୋ ପୁଅ ଆଦିତ୍ୟ, ତାକୁ ବି ସେ ଗାୟତ୍ରୀ ମୋଠୁ ଦୂରେଇ ଦେଲା। ଏବେ ମୁଁ ସେ ଗାୟତ୍ରୀର ସବୁ କିଛି ଛଡ଼େଇ ନେବି, ଏମିତିକି ତା ଚେହେରା ବି ମୁଁ ଛଡ଼େଇ ନେବି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତା ଚେହେରା ମୋର ହବ, କେବଳ ମୋର। ଖୁବ୍ ଶୀଘ୍ର ମୋର ହବ, ମୋର, ମୋର।
ଆରେ, ଏଇଟା ତ ଶିବ ସାର୍ଙ୍କ ସାର୍ଟ। ଗାୟତ୍ରୀ ମ୍ୟାଡ଼ାମ ସେଦିନ ରାତିରେ ମୋତେ ପିନ୍ଧିବାକୁ ଦେଇଥିଲେ, ମୁଁ ତାଙ୍କୁ ଫେରିବାକୁ ଭୁଲି ଯାଇଛି। ଏଇଟା ତ ଗାୟତ୍ରୀଙ୍କ ବୁକ୍। ଆ ଭିତରେ ମୋ ଫଟୋ କେମିତି ଅଛି? ଗାୟତ୍ରୀ ମୋ ଫଟୋ ତାଙ୍କ ପାଖରେ କାହିଁକି ରଖିଛନ୍ତି?
ମେଡିସିନ ବକ୍ସ ଖୋଜୁଛ ନା? ସେଇଟା ସେଇଠି ଥିବାରୁ ମୁଁ ଖୋଜି ଦଉଛି, ଦିଅ। ମୁଁ ତମର କିଏ ସେଟା ତମେ ଭଲ ଭାବରେ ଜାଣିଛ ଆଦିତ୍ୟ।
ତମେ ମୋର କିଏ?
ମୁଁ ତମ
ସେଦିନ ଡ୍ରଇଂ ରୁମ୍ରେ ଗାୟତ୍ରୀ ମୋତେ କିଛି କହିବାକୁ ଚାହୁଁଥିଲେ, ହେଲେ ହଠାତ୍ ଶିବଙ୍କ ବାପା ମା ଆସିଗଲେ। ସେଇଥିପାଇଁ ସେ ମୋତେ କିଛି କହିପାରିଲେନି। ତାଙ୍କ କଥା ଅଧାରେ ରହିଗଲା। ଏମିତି ସେ ମୋତେ କ'ଣ କହିବାକୁ ଚାହୁଁଛନ୍ତି? ଥରେ ନୁହେଁ, ବାରମ୍ବାର ସେ ମୋତେ କହିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ବି ମୁଁ ତାଙ୍କ ଆଖିକୁ ଦେଖୁଛି, ମୋତେ ସେହି ଶ୍ରଦ୍ଧା, ସେଇ ଭଲ ପାଇବା ଦିଶୁଛି, ଯାହା ମୁଁ ଦୁର୍ଗାଙ୍କ ଆଖିରେ ଦେଖିଥିଲି। ମୋତେ କାହିଁକି ଲାଗୁଛି ଗାୟତ୍ରୀ ଯେମିତି ମୋତେ କହିବାକୁ ଚାହୁଁଛନ୍ତି, ସେ ମୋ ଦୁର୍ଗା, ଗାୟତ୍ରୀ ନୁହନ୍ତି।
ଆରେ ଇଏ କିଏ କିରେ? ଇଏ ପା ଆପଣମାନଙ୍କ ବୋହୂ।
ଶିବ ସାର୍ ତାଙ୍କ ବାପା ମାଆଙ୍କୁ ବହୁତ ସମ୍ମାନ ଦିଅନ୍ତି। ଯଦି ଗାୟତ୍ରୀ ମ୍ୟାଡ଼ାମ ଆଉ ଶିବ ସାର୍ଙ୍କ ବାହାଘର 5 ବର୍ଷ ତଳେ ହେଇଛି, ତାହେଲେ ସେ ତାଙ୍କ ବାପା ମାଆଙ୍କୁ ଜଣେଇନାହାନ୍ତି କାହିଁକି? ଏଇଟା କେମିତି ସମ୍ଭବ ହେଲା? ନା, ମୋ ମନ କହୁଛି ଗାୟତ୍ରୀ ମ୍ୟାଡ଼ାମ ଆଉ ଶିବ ସାର୍ଙ୍କ ସମ୍ପର୍କ ଭିତରେ ଆଉ କିଛି ରହସ୍ୟ ନିଶ୍ଚୟ ଲୁଚିକି ଅଛି। ଆଜି ଗାୟତ୍ରୀ ଘରକୁ ଫେରନ୍ତୁ, ସତଟା କ'ଣ ନିଶ୍ଚୟ ଜାଣିବେ। ଖାଲି ମୁଁ ନୁହେଁ, ଏ ଘର ସମସ୍ତେ ଜାଣିବେ ସେ ଗାୟତ୍ରୀ ନୁହନ୍ତି, ସେ ହେଉଛନ୍ତି ମୋ ଦୁର୍ଗା। ହଁ, ସମସ୍ତେ ଜାଣିବେ।
ମୋ ପର୍ସ ତ ଖାଲି ଅଛି, ମୋ ପର୍ସରେ କିଛି ବି ନଥିଲା, କାହିଁକିନା ମୁଁ ସବୁବେଳେ ପଇସା ପକେଟରେ ରଖେ। ବସ। କି ଗରମ ଆଜି, ସତରେ ଭାରି ଟାୟାର୍ଡ ଲାଗୁଛି।
ହଁ, ଖରା କ'ଣ କମ ହେଇଛି କି? ଏ ଖରାରେ ତମେ ଯାହା କଲ ଆଉ କିଏ କରିପାରିବେ ବୋଲି ମୁଁ କେବେ ବି ଭାବିପାରୁନି। ସେ ବିଚାରୀ ସ୍ତ୍ରୀ ଲୋକର ସ୍ୱାମୀକୁ ତମେ ଯୋଉ ଶିକ୍ଷା ଦେଲ ନା, ଆଉ କେବେ ବି ସେ ତା ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ସାହସ ବି କରିବନି।
ଏକ୍ଜାକ୍ଟଲି, ଆମ ଏନଜିଓର ତ ଲକ୍ଷ୍ୟ ସେଇଆ ନା। ଏମିତି ଏନଜିଓର କାମ ହଉଛି ନାରୀମାନଙ୍କ ଉପରେ ହଉଥିବା ଅତ୍ୟାଚାରକୁ ପ୍ରତିବାଦ କରିବା, ସେମାନଙ୍କୁ ନ୍ୟାୟ ଦେବା ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବା ଆଉ ନାରୀମାନଙ୍କୁ ସେମାନଙ୍କର ଅଧିକାର ପାଇବା ପାଇଁ ସବୁ ପ୍ରକାର ପ୍ରେରଣା ଯୋଗେଇ ଦେବା।
ହଁ, ତମେ ଯାହା କହିଲ ଏକଦମ ଠିକ, କିନ୍ତୁ ପୁରୁଷମାନେ ତ ଏସବୁ ଜମା ପସନ୍ଦ କରନ୍ତିନି। ଆଉ ସେମାନେ ଭାବନ୍ତି ଏସବୁ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ନିର୍ଲଜ୍ଜି, ଉଦଣ୍ଡି ଆଉ ନାରୀ ଜାତିର କଳଙ୍କ।
ଆରେ ବସ। ଆଚ୍ଛା, ଏମିତି କଥା ଗୁଡାକ କହୁଥିବା ସେ ମହାପୁରୁଷଟା କିଏ?
ଗୋଟେ ବୁଢା। ଆଜି ଯେତେବେଳେ ଲକ୍ଷ୍ମୀକୁ ତମେ ତାକୁ ମାରିବାକୁ ଆଉ କଳା ବୋଳିବାକୁ କହିଲ, ଜଣେ ବୁଢା ତମକୁ ଠିଆ ହେଇ ଦେଖୁଥିଲା ଆଉ ଦାନ୍ତ କାମୁଡ଼ି ତମକୁ ଗାଳି ଦଉଥିଲା ଆଉ କହୁଥିଲା ଏମିତି ଝିଅ ଗୋଟେ ଝିଅ ଜାତିର କଳଙ୍କ। ଏମିତି ନିର୍ଲଜ୍ଜି ଆଉ ଉଦଣ୍ଡି ଝିଅକୁ କେବେ ମତେ ସାମ୍ନା କରିବାକୁ ନ ପଡୁ।
Is it? ହଁ, ସତରେ?
ଯଦି ଏମିତି ବୁଢା ତମ ଶ୍ୱଶୁର ହୁଏ, ତମେ ଯଦି ସେ ଘରକୁ ବୋହୂ ହେଇକି ଯାଅ, ତାହେଲେ ତମ ଅବସ୍ଥା କଣ ହବ?
ଆରେ ତାହେଲେ ତ ବବାଲ ହେଇଯିବ। ମୁଁ ମୋ ନିଜ ଶ୍ୱଶୁରଙ୍କ ନାଁରେ ମୁର୍ଦାବାଦ ସ୍ଲୋଗାନ ଦେଇ ଆମ ଦଳ ବଳ ନେଇ ସେଇଠି ଯାଇକି ଠିଆ ହେଇଯିବି।
ମା, ତୁ ମୋ ପୁଅ ଶିବୁକୁ ସବୁ କିଛି ଦେଇଛୁ, ଘର, ଗାଡ଼ି, ଧନ ସମ୍ପତ୍ତି, ମାନ ସମ୍ମାନ, ହସ ଖୁସି ସବୁ କିଛି। ଏବେ ଶିବୁ ପାଇଁ ଦୁର୍ଗା ଭଳିଆ ଝିଅଟେ ଜୁଟେଇ ଦେ, ଯିଏ ଶିବୁର ସ୍ତ୍ରୀ ଆଉ ମୋ ଘରର ବୋହୂ ହେଇପାରିବ। ମୋ ପାଇଁ ଦୁର୍ଗା ଆଉ ଆଦିତ୍ୟ ଭିତରେ ଭୁଲ ବୁଝାମଣା ବଢି ଚାଲିଛି, ଯୋଉଟା ମତେ ଜମା ଭଲ ଲାଗୁନି। ମୁଁ ଚାହୁଁଛି ଦୁର୍ଗା ଆଉ ଆଦିତ୍ୟ ସବୁଦିନ ପାଇଁ ଏକ ହେଇଯାଆନ୍ତୁ, ଆଉ ଏ ସବୁ କଥା ମୁଁ ଶିବୁ ବାପା ଆଗରେ କହିପାରିବି। ମୁଁ ଜାଣିଛି ଶିବୁ ବାପା ଆଗରେ ଏ କଥା କହିଲେ ତାଙ୍କ ଦେହ ଖରାପ ହେଇଯିବ, ସେ ବହୁତ ରାଗିଯିବେ। ହଁ ମା, ମୁଁ ଏକଥା ବି ଜାଣିଛି ତୁ ହିଁ ତାଙ୍କୁ ଶାନ୍ତ କରେଇ ପାରିବୁ। ତୁ ଖାଲି ଏତିକି ଦୟା କର ମା, ମୋ ଶିବୁ ପାଇଁ ଦୁର୍ଗା ଭଳିଆ ଝିଅଟେ ଯୋଗାଡ଼ କରିଦେ। ସିଏ ମୋ ଘରର ବୋହୂ ହେଲେ ଶିବୁ ବାପା ତାକୁ ଦେଖିକି ବହୁତ ଖୁସି ହେଇଯିବେ। ଏତିକି ଦୟା କର।
ଶାରଦା, ଶାରଦା, କଳିକାଳ, ଘୋର କଳିକାଳ, କି ଯୁଗ ହେଲା କେଜାଣି। ରୀତି ନୀତି ନିୟମ ପରମ୍ପରା ସଂସ୍କୃତି କେହି କେହି କିଛି ବି ମାନୁନାହାନ୍ତି, କିଛି ବି ମାନୁନାହାନ୍ତି।
ବାପା ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କଣ ହେଲା? ଶାନ୍ତ ହେବି? ଆଜି ରାସ୍ତାରେ ଯାହା ଦେଖିଲି ତାହା ସବୁ ଦେଖି ସାରିଲା ପରେ ତୁ ପୁଣି କହୁଛୁ ମୁଁ ଶାନ୍ତ ହେବି?
ଏଇଠି ଇଏ ରାସ୍ତାରେ କଣ ଦେଖିଲ କି?
ଅନୀତି, ଘୋର ଅନୀତି।
ଆଜିକାଲିର ଝିଅ ବୋହୂ ମାନେ ଏମିତି ନୀତି ଆଉ ନିଚହୀନ କାମ କରନ୍ତି ବୋଲି ଏ ଧାରଣା ମୋର ନଥିଲା।
କୋଉ ଝିଅ କୋଉ ବୋହୂ କଥା କହୁଛ ତମେ? ତମ ଛାତି ରୋଗ ପାଇଁ ତମେ ବୈଦ୍ୟ ପାଖକୁ ଔଷଧ ଆଣିବାକୁ ଯାଇଥିଲ। ହଁ, ତମେ କଣ ସବୁ କହୁଛ? ବାଟରେ କଣ ଦେଖିଲ, କାହାକୁ ଦେଖିଲ?
ସେ ସବୁ କଥା ମୁଁ ତମକୁ କହିପାରିବି ନାହିଁ। ଆଉ ଦଣ୍ଡେ ଯଦି ସେଠି ମୁଁ ରହିଥାନ୍ତି ତାହେଲେ ଡାକ୍ତରଙ୍କ ଭାଷାରେ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ଓହୋ, କାହିଁକି ଏମିତି ଅମଙ୍ଗୁଳିଆ କଥା ଗୁଡା ତୁଣ୍ଡରେ ଧରିଛ କହିଲ? ହଁ, ଆଲୋ ଏ ବୋହୂ, କଣ ଏମିତି ରାସ୍ତାରେ ଦେଖିଲେ କାହିଁକି ଏମିତି ରାଗୁଛନ୍ତି?
ଆରେ କଣ ନ ଦେଖିଲି ସେ କଥା ପଚାର ଶାରଦା। ଅଲାଜୁକି ଅଲାଜୁକି ଝିଅଟା, ଆରେ ଏତେ ଅଲାଜୁକି ମୁଁ ମୋ ଜୀବନରେ କେବେ ଦେଖିନି। ଆରେ ରାସ୍ତା ମଝିଟାରେ ଠିଆ ହେଇ ଯାହା ତ ଭାଷଣ ଦଉଥିଲା ଦଉଥିଲା, ଶେଷରେ ଆଉ ଗୋଟେ ସ୍ତ୍ରୀ ଲୋକକୁ ଉସ୍କଉଛି ତା ସ୍ୱାମୀକି ମାରିବା ପାଇଁ।
ବାବା, ବାବା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୋ କଥା ଶୁଣନ୍ତୁ।
ଏକଦମ ଚୁପ୍। ଆଜି ମତେ କହିବାକୁ ଦେ ବୋଉ, କହିବାକୁ ଦେ। ଆରେ ଗୋଟେ ସ୍ତ୍ରୀ ଲୋକ ରାସ୍ତା ଉପରେ ଶହ ଶହ ଲୋକଙ୍କ ଆଗରେ ତା ସ୍ୱାମୀ ଉପରକୁ ହାତ ଉଠେଇଲା, ତା ସ୍ୱାମୀକି ଜୋତା ବାଳ ପିନ୍ଧେଇଲା, ଆଉ ତା ସ୍ୱାମୀର ମୁହଁରେ କଳା ବୋଲିକି ସହର ଯାକ ବୁଲେଇଲା। ତୁ ଏଥର କହ ବୋଉ, ଏଇଟା କଣ ନୀତିହୀନ କାର୍ଯ୍ୟ ନୁହେଁ?
ଦେଖ,
ଭୁଲିବିନି, କେବେ ବି ଭୁଲିବିନି। ଆରେ ବଞ୍ଚିଥିବା ଯାଏଁ ଏମିତିଆ ଉଦଣ୍ଡି ଝିଅର ମୁହଁକୁ ମୁଁ ମୋ ଆଖି ଆଗରେ ବି ଦେଖିବାକୁ ଚାହେଁନି।
ବାବା ବସନ୍ତୁ, ବାବା, ବାବା ବସନ୍ତୁ। ଆଲୋ ବୋଉ, ପାଣି ଟିକେ ଆଣେ।
ବାବା, ପାଣି, ପାଣି। ବାବା, ଆମେ ତ ଏବେ ଘରକୁ ଆସିସାରିଲେଣି, ଆପଣ କାହିଁକି ସେ ଝିଅ ବିଷୟରେ ଚିନ୍ତା କରୁଛନ୍ତି କହିଲେ? ଯାହା ହେଇଯାଇଛି ହେଇଯାଇଛି, ଏବେ ସେ କଥା ଭୁଲି ଯାଆନ୍ତୁ। ଆପଣ ପରା ବୈଦ୍ୟଙ୍କଠୁ ଔଷଧ ଆଣିଥିଲେ, ସେ ଔଷଧ ଖାଇଦେଲେ? ଦିଅନ୍ତୁ ମତେ, ମୁଁ ଆପଣଙ୍କୁ ଔଷଧ ଦଉଛି।
ନିଅ।
ଆରେ ବୋହୂ, ବୁଝିଲ ଶାରଦା, ମୋ ପୁଅଟା ଗୋଟେ ଗଧ। ମତେ ନ ପଚାରି ତା ମନକୁ ଯେତେବେଳେ ଯାହା ଆସିଛି ସେଇଆ କରିଛି। ଜୀବନରେ ସେ ଗୋଟେ ଭଲ କାମ କରିଛି ଶାରଦା। ଆଉ ସେଇଟା କଣ ଜାଣିଛ?
କଣ
ଜୀବନରେ ଏମିତି ଗୋଟେ ସଂସ୍କାରୀ ବୋହୂ ବାଛିଛି ଯୋଉଟା କି ମୁଁ ଚାହୁଁଥିଲି। ଆଉ ଆଜି ଗୋଟେ ଏମିତିଆ ବୋହୂକୁ ପାଇ ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି ଶାରଦା। ମୁଁ ନା ଆକୁ ନ ବାଛି ଆଜି ଯଦି ରାସ୍ତା ଉପରେ ଯୋଉ ଭଳିଆ ଝିଅଟିକୁ ଦେଖିଲି ସେଇ ଝିଅ ଭଳିଆ ଯଦି ବୋହୂ ବାଛିଥାନ୍ତା, ସତ କହୁଛି ଶାରଦା, ମୁଁ ତାକୁ ତେଜ୍ୟ ପୁତ୍ର କରିଦେଇଥାନ୍ତି, ତେଜ୍ୟ ପୁତ୍ର। ବୋହୂ, ଆଜି ମତେ କଥା ଦେ ବୋହୂ, ମୁଁ ମୁନାର ପାଖେ ପାଖେ ସବୁବେଳେ ରହିଥିବୁ, ତା ସୁଖରେ ଦୁଃଖରେ ସବୁବେଳେ ଠିଆ ହଉଥିବୁ, ଆଉ ତା ହାତ କେବେ ବି ଛାଡ଼ିବୁନି ବୋହୂ, କେବେ ବି ଛାଡ଼ିବୁନି।
ଆପଣମାନେ ବସିଥାନ୍ତୁ, ମୁଁ ଚା ନେଇକି ଆସୁଛି।
ଏ ଗ୍ଲାସଟା ଆଉ ଔଷଧଟା ଦେଇଯା।
ମୁଁ ଶିବଙ୍କ ବାବାଙ୍କୁ କେମିତି କହିବି, କେମିତି କହିବି ଯେ ସେ ମୋଠୁ ଯୋଉ ପ୍ରତିଶ୍ରୁତି ଚାହୁଁଛନ୍ତି ସେ ପ୍ରତିଶ୍ରୁତି ମୁଁ ତାଙ୍କୁ ଦେଇପାରିବିନି। କେମିତି କହିବି? ଆଦିତ୍ୟଙ୍କ ସହିତ ମୋ ଜୀବନ ଡୋରି ବନ୍ଧା ହେଇସାରିଛି। 7 ଜନ୍ମ ପାଇଁ ମୁଁ ଆଦିତ୍ୟଙ୍କର ହେଇସାରିଛି। ଦୁଃଖ ତ ଏତିକି, ମୁଁ ତାଙ୍କର ହେଇ ବି ହେଇପାରୁନି। ଚାହିଁକି ବି ଆଦିତ୍ୟଙ୍କୁ ମୁଁ ନିଜର କରିପାରୁନି। ତାଙ୍କୁ କେମିତି କହିବି, କେମିତି?
କହିଦେ ମା, କହିଦେ, ଆଦିତ୍ୟକୁ ସବୁ ସତ କଥା କହିଦେ। ଏବେ ମୁଁ ତତେ କହୁଛି ମା, ତୁ ଯାଇକି ଆଦିତ୍ୟକୁ କହିଦେ, କହିଦେ ତୁ ତା ଦୁର୍ଗା ବୋଲି।